ନମସ୍କାର ସାଙ୍ଗମାନେ, ରିତିକଗିରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଦୁଇ ଟାଇପ୍ର ଆପଣମାନଙ୍କର ଜବ୍ ରହିବ, ଯେଉଁଟାକି ଡି ଗ୍ରୁପ୍ ଏବଂ ବି ଗ୍ରୁପ୍ ରହିବ ଆପଣମାନଙ୍କର। ଫାଷ୍ଟ ତାପରେ ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ଜବ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଭିଡ଼ିଓକୁ ବେଶୀ ଡେରି ନକରି ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର ରହୁଛି ଓଡ଼ିଶା ହାଇକୋର୍ଟ ଡିଇଓ ରିକ୍ରୁଟମେଣ୍ଟ 2024। ଆପଣମାନଙ୍କର ଯେଉଁଟାକି ରହୁଛି apply online for data entry operator post, ଯେଉଁଟାକି ଆପଣମାନଙ୍କର ଡାଟା ଏଣ୍ଟ୍ରି ବେସିସ୍ରେ ଅପରେଟର ପୋଷ୍ଟ, ଆପଣମାନଙ୍କର ହାଇକୋର୍ଟ ବେସିସ୍ରେ ଆପଣମାନଙ୍କୁ ଜବ୍ର ଆପ୍ଲାଏ ପାଇଁ ଭେକେନ୍ସି ବାହାରିଛି। ଠିକ୍ ଅଛି ସାଙ୍ଗମାନେ, ଯେଉଁଟାକି ଦେଖିବା ଆମେ, ଯେଉଁଟାକି ପବ୍ଲିଶ ହେଇଛି କେବେ ନା ଅଗଷ୍ଟ 29, 2024, ମାନେ ଆଜି ଆପଣମାନଙ୍କର ପବ୍ଲିଶ ହେଇଛି। ଏବଂ ଦେଖିବା ଯେଉଁଟାକି ଆପଣମାନେ ଆପ୍ଲାଏ କେବେ ଡେଟ୍ ଆସିବ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ତା ବିଷୟରେ ଆଜି ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର ଅଛି, ଯେଉଁଟାକି ଓଡ଼ିଶା ହାଇକୋର୍ଟ ଡିଇଓ ରିକ୍ରୁଟମେଣ୍ଟ 2024। The High Court of Odisha, Cuttack has recently published, ଯେଉଁଟାକି ଆପଣମାନଙ୍କର କଟକରେ କଟକ ହାଇକୋର୍ଟରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହୁଛି, ଯେଉଁଟାକି ରହୁଛି latest job notification, the post of junior grade typist and DO through online application form, ଯେଉଁଟାକି ଆପଣମାନଙ୍କର ଜୁନିୟର ଗ୍ରେଡ୍ ଏବଂ ଟାଇପିଷ୍ଟ ଅଫ୍ ଡିଓ ଆପଣମାନଙ୍କର ବେସିସ୍ରେ ଜବ୍ ଆପଣମାନଙ୍କର ରହୁଛି। ତ ନେକ୍ସଟ ଦେଖିବା ଆମେ କ'ଣ, ଯେଉଁଟାକି ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ରେ ଆପଣମାନଙ୍କର ହାଇକୋର୍ଟ କଟକରେ ଯେଉଁଟାକି ଆପଣମାନଙ୍କର ରହୁଛି। ତାପରେ ହୁ can apply, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣମାନେ, ମାନେ ଫୁଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିଛି ଏଠି ଇଏରେ ନାହିଁ ଯେଉଁଟାକି କେଉଁ ପିଲାମାନେ ବାଛା ବାଛି ନା, ସବୁ ପିଲା ଏଠି ଆପ୍ଲାଏ କରିପାରିବେ, ଓଡ଼ିଶା ପିଲା। ତ ଜେଣ୍ଡର ଦେଖିବା। ଜେଣ୍ଡର ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ସ୍ତ୍ରୀ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଆମେ ଦେଖିବା ଆଗକୁ, ଯେଉଁଟାକି ରହୁଛି ଆମର କ'ଣ ନା ପୋଷ୍ଟର ନେମ୍ ରହୁଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡିଇଓ, ଆପଣମାନଙ୍କର ଦୁଇଟା ଆପଣମାନଙ୍କର ରହୁଛି। ଜବ୍ ଲୋକେସନ୍ ଆପଣମାନଙ୍କର ଓଡ଼ିଶା, ଆମର କଟକ ଓଡ଼ିଶାରେ ରହୁଛି। ତାପରେ ଦେଖିବା ଯେଉଁଟାକି ଓଡ଼ିଶା ହାଇକୋର୍ଟ ଡିଇଓ ରିକ୍ରୁଟମେଣ୍ଟ 2024 important date। ଆପଣମାନଙ୍କର ଡେଟ୍ କେତେ ରହୁଛି ଆପ୍ଲାଏ ଡେଟ୍, ଯେଉଁଟାକି ଆପ୍ଲାଏ କରିପାରିବେ ଆପଣ କେବେ ନା 2/9/2024, ଯେଉଁଟାକି ଆପଣମାନଙ୍କ ସେପ୍ଟେମ୍ବର 2ରେ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି ନା ସେପ୍ଟେମ୍ବର 17ରେ ଆପଣମାନେ ଲାଷ୍ଟ ଡେଟ୍ ରହୁଛି। ମାନେ 2ରୁ 17 ଆପଣମାନଙ୍କ ପାଖରେ ଆଉ 15ଟା ଦିନ ରହିବ। 15 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ମୋଡ଼ ରହୁଛି କ'ଣ ନା ଥର୍ଡ଼ ଅନଲାଇନ୍, ଆପଣମାନଙ୍କର ଅନଲାଇନ୍ ବେସିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ ଆପଣମାନଙ୍କର ରହିବ www.odishahighcourt.nic.in.com, ଯେଉଁଟାକି ଆପଣମାନେ ସର୍ଚ୍ଚ କରି ଯାଇକି ଆପ୍ଲାଏ କରିପାରିବେ। ଏବଂ ଦେଖିବା ଯେଉଁଟାକି ଆପଣମାନଙ୍କର ପୋଷ୍ଟ କେତୋଟି ରହୁଛି। ଆପଣମାନଙ୍କର ଟୋଟାଲ୍ ପୋଷ୍ଟଟି କେତେ ରହୁଛି ନା ଟୋଟାଲ୍ ଆପଣମାନଙ୍କର 35, 35ଟି ପୋଷ୍ଟ ଆପଣମାନଙ୍କର ରହୁଛି। ମାନେ କେଉଁ କେଉଁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଆଉ କେତୋଟି ଆପଣମାନଙ୍କର ଭେକେନ୍ସି ଅଛି, ତା ବିଷୟରେ ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା। ମେନ୍ ଯେଉଁଟାକି ଆପଣମାନଙ୍କର 1 ନମ୍ବର ସାଇଡ଼୍ରେ ଯେଉଁଟାକି ଫର୍ ୟୁଆର୍ କ୍ୟାଣ୍ଡିଡେଟ୍, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର କାଷ୍ଟରେ ଆସୁଛନ୍ତି, ତ ସେମାନଙ୍କ ପାଇଁ କେତୋଟି ଅଛି? 16ଟି ପୋଷ୍ଟ, ଆପଣମାନଙ୍କ ପାଇଁ 16ଟି ପୋଷ୍ଟ ଅଛି। ଠିକ୍ ଅଛି। ତାପରେ 2 ନମ୍ବର ଯେଉଁଟାକି ଅଛି ଫର୍ SEBC candidate ପିଲାମାନଙ୍କ ପାଇଁ, SEBC candidate ପିଲାମାନେ ଆପଣଙ୍କ ପାଇଁ ଚାରିଟି ପୋଷ୍ଟ ଫାଙ୍କା ଅଛି, ଯେଉଁଟାକି ଡବ୍ଲୁରେ ଏକଟି ଫାଙ୍କା ଅଛି ଆପଣମାନଙ୍କର। ତ 3 ନମ୍ବରରେ ଦେଖିବା, ଯେଉଁଟାକି ଆପଣମାନଙ୍କର SC candidate ଆପଣମାନଙ୍କ ପାଇଁ ଛଅଟି ପୋଷ୍ଟ ଫାଙ୍କା ଅଛି। ଛଅଟି ପୋଷ୍ଟ ଆପଣମାନଙ୍କର ଫାଙ୍କା ଅଛି, ଆପଣମାନେ ମାନେ ସିଟ୍ ଆଭେଲେବୁଲ୍ ଅଛି। ତ 4 ନମ୍ବରରେ ଦେଖିବା, ଯେଉଁଟାକି ST କ୍ୟାଣ୍ଡିଡେଟ୍ରେ ନଅଟି ଏବଂ ଡବ୍ଲୁରେ ତିନିଟି, ମାନେ ଆପଣମାନଙ୍କର ଟୋଟାଲ୍ ନଅଟି ଆପଣମାନଙ୍କର ସିଟ୍ ଅଛି। ତ ଟୋଟାଲ୍ କେତୋଟି ସିଟ୍ ହେଲା ନା 35ଟି ସିଟ୍ ହେଲା ଆପଣମାନଙ୍କର। ତାପରେ ଦେଖିବା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ, ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଫିରେ ଆପଣମାନଙ୍କର କ'ଣ ଦେଇଛି ନା candidate have to pay application fee for High Court DEO recruitment 2024, ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ ଫର୍ UR, SEBC ଏବଂ EWS candidate ପିଲାମାନେ, ଯେଉଁଟାକି ଆପଣମାନଙ୍କର ଫି କେତେ ରହିବ ନା 500 ଟଙ୍କା ଆପଣମାନେ ଆପ୍ଲାଏ ଟାଇମ୍ରେ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ।
ଯେଉଁଟାକି SC, ST ଏବଂ PWD female candidate ଯେଉଁମାନେ ରହିବେ, SC, ST ଏବଂ PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିବେ, ମାନେ ଜେନେରାଲ୍ କ୍ୟାଟାଗୋରୀ ହେଉ, ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କ ପାଇଁ ନୋ ଫି, ମାନେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ପେମେଣ୍ଟ ମୋଡ଼୍ ଆପଣମାନଙ୍କର ରହିବ ଥର୍ଡ଼ ଅନଲାଇନ୍, ମାନେ ଅନଲାଇନ୍ UPIରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଆପଣମାନେ ତାପରେ ନେକ୍ସଟ ଦେଖିବା, ଯେଉଁଟାକି ଏଜ୍ ଲିମିଟ୍ ଉପରେ ଆସୁଛି। ଏଜ୍ ଲିମିଟ୍ରେ କ'ଣ ଦେଖିବା ନା ଆପଣମାନେ ଏଜ୍ ଲିମିଟ୍ରେ ଦିଆଯାଇଛି, ଯେଉଁଟାକି ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର ଥିବା କେତେ ଦରକାର ନା 21 ବର୍ଷ ଏବଂ ମ୍ୟାକ୍ସିମମ୍ରେ ଆପଣମାନଙ୍କର 32 ବର୍ଷ, ମାନେ 21 ବର୍ଷରୁ ଆପଣମାନେ 32 ବର୍ଷ ଥିବା ନିହାତି ଦରକାର। ତାପରେ ଦେଖିବା ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରକୁ ଆସିବା, ଯେଉଁଟାକି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ a candidate must have complete bachelor degree and diploma for a required ଏବଂ university of type what minimum speed, ଯେଉଁଟାକି ଆପଣମାନଙ୍କର 40 WPS ଯେଉଁଟାକି ଆପଣମାନଙ୍କର ରହିବ, ୱିଥ୍ ମଷ୍ଟ have PGDCA, ଯେଉଁଟାକି ଆପଣମାନେ ହେଇଥିବା ନିହାତି ଦରକାର। ତାପରେ ସାଲେରୀ ବିଷୟକୁ ଆମେ ଯିବା, ଯେଉଁଟାକି ଆପଣମାନଙ୍କର ମନ୍ଥଲି ସାଲେରୀ ଆପଣମାନଙ୍କର କେତେ ରହିବ, ଯେଉଁଟାକି 19,000ରୁ ଆପଣଙ୍କର 36,200 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। 19,900ରୁ ଆପଣମାନେ ଷ୍ଟାର୍ଟିଂ ରହିବ ଆପଣମାନଙ୍କର, ଆପଣ ଯେଉଁଟାକି 36,200 ପର୍ଯ୍ୟନ୍ତ ଯିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଉପରକୁ ଆସିବା, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ରେ the selection process is Odisha High Court DO recruitment 2024 include the following stage, ଯେଉଁଟାକି ଆପଣମାନେ ତାଙ୍କ ତରଫରୁ କୁହାଯାଇଛି, ଯେଉଁଟାକି ଏ ଷ୍ଟେପ୍ ଗୁଡ଼ାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯେଉଁଟାକି ଆପଣମାନେ 1 ନମ୍ବରରେ ରହୁଛି କ'ଣ ନା ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର 150 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ 2 ନମ୍ବର ସାଇଡ଼୍ରେ ଦେଖିବା କ'ଣ, ଲାଙ୍ଗୁଏଜ୍ ଟେଷ୍ଟ ଆପଣମାନଙ୍କର 100 ମାର୍କର ହେବ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣମାନଙ୍କର 100 ମାର୍କର ହେବ ଏବଂ 4 ନମ୍ବରରେ ଯେଉଁଟାକି ମେନ୍ ୱିଟେନ୍ ଏକ୍ଜାମିନେସନ୍ ଆପଣମାନଙ୍କର 100 ମାର୍କର ହେବ ଏବଂ ଭାଇବା ଭଏସ୍ ଟେଷ୍ଟ ଆପଣମାନଙ୍କର 20 ମାର୍କର ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ମାନେ ଆପଣମାନଙ୍କର ଏ ଛଅଟି ଟେଷ୍ଟ ଆପଣମାନଙ୍କର ରହିବ। ତାପରେ ନେକ୍ସଟ ଦେଖିବା, ଯେଉଁଟାକି ଆପଣମାନଙ୍କର ରହୁଛି application should be submission the online through online method. Candidate are advise and visible website of High Court of Odisha IE, ଯେଉଁଟାକି ଆପଣମାନଙ୍କର ରହୁଛି ଏଠି। ଏଇ ଆପ୍ଲିକେସନ୍ରେ ଯାଇ ଆପଣମାନେ ସାଇଟ୍ରେ ଆପ୍ଲାଏ କରିପାରିବେ। ଏବଂ ଥ୍ରୀ ଯେଉଁଟାକି ଆପଣମାନଙ୍କର କହୁଥିଲେ ଗ୍ରୁପ୍ ଡି, ଗ୍ରୁପ୍ ବିରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି, ତ ସେଥିରେ ଯାଇକି ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ। ଧନ୍ୟବାଦ।